ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ନିଆଁ ଲାଗିଛି। ହୁତୁ ହୁତୁ ହୋଇ ଜଳିଗଲା ଗଞ୍ଜାମ ଜିଲ୍ଲା ଛତ୍ରପୁରସ୍ଥିତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କାର୍ଯ୍ୟାଳୟ। ଅଫିସର ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ କମ୍ପ୍ୟୁଟର, ପ୍ରିଣ୍ଟର ଭଳି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଅଫିସ ଭିତରୁ ନିଆଁ ବାହାରୁଥିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲା। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ସନ୍ତୋଷ ସାହୁ ଛତ୍ରପୁର ରିପୋର୍ଟରେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ରେ ଯୋଡ଼ିଛନ୍ତି। ସନ୍ତୋଷ, ଇଏ କେତେବେଳେ ନିଆଁ ଲାଗିଛି, କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି ସନ୍ତୋଷ?
ଦେଖନ୍ତୁ ମନୋଜ, ଇଏ ହେଉଛି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ, ଯେଉଁଠିକି ଆଜି ନିଆଁ ଲାଗି ବହୁ କାଗଜପତ୍ର ସହିତ କମ୍ପ୍ୟୁଟର ଆଦି ସାମଗ୍ରୀ ନଷ୍ଟ ହୋଇଛି। ସିଧାସଳଖ ଆମେ ଭିତରକୁ ଯିବା ଓ ଦୃଶ୍ୟ ଦେଖାଇବାକୁ ଚାହିଁବା ଯେ ଇଏ ଯେଉଁ ଚିତ୍ର ରହିଛି, ଦେଖନ୍ତୁ, ସେଠି କମ୍ପ୍ୟୁଟର ଅଛି, କମ୍ପ୍ୟୁଟର ସମେତ ବିଭିନ୍ନ ଆସବାବପତ୍ର ମଧ୍ୟ ରହିଛି, କିଛି କାଗଜପତ୍ର ମଧ୍ୟ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଛି। ଯଦି ଆମେ କହିବା ମନୋଜ, ସରକାର କା ମାଲ ଦରିଆ ମେ ଡାଲ, ହୁଏତ ସେଥିପାଇଁ ଯେଉଁ ଅଧିକାରୀ ଜଣକ ସାଙ୍ଗେ ସାଙ୍ଗେ ପହଞ୍ଚୁଥିଲେ। ଯଦି ଆମେ ଏଥିପାଇଁ ଏକଥା କହୁଛୁ ଯେ ଯେତେବେଳେ ନିଆଁ ଲାଗିଥିଲା, କିଛି ଗଣମାଧ୍ୟମର ପ୍ରତିନିଧି ନିଜେ ଖୋଦ୍ ଛତ୍ରପୁର ବିଧାୟକ ଏବଂ କିଛି ସ୍ଥାନୀୟ ବାସିନ୍ଦା ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ, ଦମକଳ ବାହିନୀକୁ ଖବର ଦେଇଥିଲେ। କିନ୍ତୁ ଏପରିକି ସେଇ ଅଧିକାରୀ ଜଣଙ୍କୁ ମଧ୍ୟ ଫୋନ୍ କରିଥିଲେ, କିନ୍ତୁ ଅଧିକାରୀ ଜଣକ ଫୋନ୍ ଉଠାଇ ନଥିଲେ, ବରଂ 2 ଘଣ୍ଟା ଲେଟ୍ରେ ଆସିଥିଲେ, ଯାହାରି ଫଳରେ ଆଜି ଏ କମ୍ପ୍ୟୁଟର, ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଥିବା ଆମେ କହିପାରିବା। ଯଦି ଦେଖିବା, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ କିଛି ଏଇଠି ଅଛି, ଯେଉଁ କାଗଜପତ୍ରରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥାଇପାରେ, ସେ କାଗଜପତ୍ର ଆଜି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ତେବେ କ'ଣ ପାଇଁ ଅଧିକାରୀ ଜଣକ ସାଙ୍ଗେ ସାଙ୍ଗେ ଆସିଲେନି, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦିଓ ସେ ଅଧ କିଲୋମିଟର ଦୂରରେ, କାର୍ଯ୍ୟାଳୟଠାରୁ ଅଧ କିଲୋମିଟର ଦୂରରେ ସିଏ ତାଙ୍କ ବାସଭବନ, ସେ ସେଠାରେ ରହୁଥିଲେ। ଯେତେବେଳେ ନିଆଁ ଲାଗିଲା, ସାଙ୍ଗେ ସାଙ୍ଗେ କାହିଁକି ସିଏ ପହଞ୍ଚି ନଥିଲେ ଏବଂ କୌଣସି କର୍ମଚାରୀଙ୍କୁ କବାଟ ଖୋଲିବା ପାଇଁ କୁହାଯାଇନଥିଲା, ତାହା ଗୋଟେ ବଡ଼ ପ୍ରଶ୍ନ। ଯଦି ସାଙ୍ଗେ ସାଙ୍ଗେ କବାଟ ଖୋଲାଯାଇ ପାରିଥାନ୍ତା, ସାଙ୍ଗେ ସାଙ୍ଗେ ନିଆଁକୁ ଆୟତ୍ତ କରାଯାଇଥାନ୍ତା, ତାପରେ ତାହେଲେ ଏତେ ଟଙ୍କାର ସମ୍ପତ୍ତି ହୁଏତ ଏଠି ନଷ୍ଟ ହୋଇନଥାନ୍ତା। ଖୋଦ୍ ଛତ୍ରପୁର ବିଧାୟକ ମଧ୍ୟ ଥିଲେ ଏବଂ କିଛି ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଥିଲେ କି ସ୍ଥାନୀୟ ବାସିନ୍ଦା ମଧ୍ୟ ଥିଲେ, ସମସ୍ତେ ଅଗ୍ନିଶମ ବିଭାଗ ଦ୍ୱାରା ସହଯୋଗ କରି
ଘଟଣାସ୍ଥଳରେ ମଧ୍ୟ ଅଗ୍ନିଶମ ବିଭାଗ ପହଞ୍ଚି ମଧ୍ୟ ନିଆଁକୁ ଆୟତ୍ତ କରିଛି। ଅପରପଟେ ଯଦି କହିବା, ଅଫିସର ସମସ୍ତ କାଗଜପତ୍ର ସହ କମ୍ପ୍ୟୁଟର ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଛତ୍ରପୁର ରିପୋର୍ଟର ସନ୍ତୋଷ ସାହୁ ଏ ସମ୍ପର୍କରେ।